ପବିତ୍ର ଫଗୁ ଦଶମୀ ତିଥିରେ ଛତିଆରାଜ ଦୋଳମଣ୍ଡପ ମେଲଣ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମୀନାବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ମନଭରି ଉପଭୋଗ କରୁଛନ୍ତି। ଆୟୋଜକ ମଣ୍ଡଳୀ ପକ୍ଷରୁ ଉଭୟ ଦର୍ଶକ ଓ ଦୋକାନୀଙ୍କ ପାଇଁ ବେଶ୍ ଧ୍ୟାନ ରଖାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଭଳିକି ଭଳି ସମ୍ବଲପୁରୀ ଆକର୍ଷଣୀୟ ପୋଷାକ, ବିଭିନ୍ନ ଘରକରଣା ସାମଗ୍ରୀ ତଥା କାଇଁଚ ତିଆରି ଜିନିଷ, କାଠ ସାମଗ୍ରୀ, ପିପିଲି ଚାନ୍ଦୁଆ, ଶିଙ୍ଗ ତିଆରି ଜିନିଷ, ମାଟି ତିଆରି ଜିନିଷ, ବାଉଁଶ ତିଆରି ସାମଗ୍ରୀ ଇତ୍ୟାଦି ଅନେକ ପ୍ରକାରର ଜିନିଷ ସହିତ ଖାଦ୍ୟ ସାମଗ୍ରୀ ଦୋକାନରେ ଗହଳି ଲାଗୁଛି। ସପରିବାରର ଲୋକେ ଆସି ଛତିଆ ରାଜ ଦୋଳ ମେଲଣକୁ ମନଭରି ଉପଭୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବୈରୀ ଥାନା ପୋଲିସ ପକ୍ଷରୁ ପୋଲିସ ମୁତୟନ ହୋଇଛନ୍ତି। ପାରମ୍ପରିକ ପ୍ରଥା ଅନୁସାରେ ଛତିଆ ରାଜ ଦୋଳ ମେଲଣରୁ ହିଁ ଯାଜପୁର ଜିଲ୍ଲାରେ ଫଗୁ ମହୋତ୍ସବ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଥିବା ମେଲଣ ଚଳିତ ବର୍ଷ ଲୋକେ ମନଭରି ଉପଭୋଗ କରୁଛନ୍ତି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।